ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବିବାହର ଆଦ୍ୟ ପର୍ବ ବା ମଙ୍ଗନ ପର୍ବ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ ହରଗୈାରୀ। ଆଜି ସନ୍ଧ୍ୟାଧୂପ ପରେ ମଙ୍ଗଳକୃତ୍ୟର ସମସ୍ତ ନୀତି ଆରମ୍ଭ ହୋଇଛି। ଆଜି ଠାରୁ 31 ତାରିଖ ରାତି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ କରିଛି। ମନ୍ଦିର ପ୍ରଶାସନ ତରଫରୁ ବିବାହ ଉତ୍ସବ ପାଇଁ 5000 ବରଯାତ୍ରୀଙ୍କ ନିମନ୍ତେ ପ୍ରସାଦର ବ୍ୟବସ୍ଥା ରହିଥିବା ବେଳେ ମନ୍ଦିରଠାରୁ କେଦାରଗୌରୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେହିପରି ଶନିବାର ଶୀତଳ ଷଷ୍ଠୀ ଅବସରରେ ଗୌରୀଙ୍କ ପୀଠରେ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ସମସ୍ତେ ପ୍ରସାଦ ସେବନ କରି ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କ ବିବାହ ପରେ ଲିଙ୍ଗରାଜ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ବୋଲି ସେବାୟତ ସୂଚନା ଦେଇଛନ୍ତି।
ମହାପ୍ରଭୁଙ୍କର ଆଜି ହେଉଛି ମଙ୍ଗନ। ଆଜି ସବୁ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ କରାଗଲା, ସବୁ ଦେବାଦେବୀଙ୍କୁ ଆଜି ନିମନ୍ତ୍ରଣ କରାଯାଏ। କାଲି ମହାପ୍ରଭୁଙ୍କ ବିବାହ ଦିବସରେ ସମସ୍ତେ ଆସି ବିବାହରେ ଯୋଗଦାନ ଦେବା ପାଇଁକା। ଆଉ କାଲି ମହାପ୍ରଭୁ ସନ୍ଧ୍ୟା ଧୂପରେ ବିଜୟ ହୋଇ ସେବକ ବଡ଼ି ସିଙ୍ଗାର ସରିବା ପରେ ସବୁ ବରଯାତ୍ରୀ ଯେଉଁମାନେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରଖାଯାଇଛି। ପ୍ରାୟ 10 ସେବକମାନେ ମିଶି ପ୍ରାୟ 10,000 ଲୋକଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି ମନ୍ଦିର ସାମ୍ନାରେ। ଆଉ ସମସ୍ତେ ବରଯାତ୍ରୀ ସେବନ କରିସାରିଲା ପରେ ମହାପ୍ରଭୁ ବିବାହ ପାଇଁକା ବିଜୟ ହେବେ। ତାଙ୍କ ସହିତ ସମସ୍ତେ ଭକ୍ତମାନେ ମଧ୍ୟ ମହାପ୍ରଭୁ ସାରେ ବିବାହ କ୍ଷେତ୍ରକୁ ଯାତ୍ରା କରିବେ କେଦାରଗୌରୀ ମନ୍ଦିରକୁ।
ନିଶ୍ଚିତ ଭାବରେ କେଦାରଗୌରୀରେ ପହଞ୍ଚିଲା ପରେ ଯେଉଁଭଳି ଭାବରେ କନ୍ୟାପକ୍ଷ ବରପକ୍ଷମାନଙ୍କ ପାଇଁ ବିଭିନ୍ନ ପ୍ରକାର ମିଠା, ସରବତ, ଲେମ୍ବୁ ପାଣି ବିଭିନ୍ନ ପ୍ରକାର କରିଥାନ୍ତି, ସେଇଭଳି ଭାବରେ ଯେଉଁ ସେବାୟତମାନେ, ଯେଉଁ ଭକ୍ତବୃନ୍ଦମାନେ ବରଯାତ୍ରୀରେ ଯାଇଥିବେ ତାଙ୍କ ପାଇଁ, ତାଙ୍କର ସେ କ୍ଳାନ୍ତ ମେଣ୍ଟାଇବା ପାଇଁ ମହାପ୍ରଭୁଙ୍କର ଯେଉଁ ଦୁନିଆ ଯେଉଁ ସ୍ପେଶାଲ ଘଷା ଜଳ ଗୋଟେ ଥାଏ, ସେ ଘଷା ଜଳର ବ୍ୟବସ୍ଥା ହେଇଛି, ରସଗୋଲାର ବ୍ୟବସ୍ଥା ହେଇଛି। ମହାପ୍ରଭୁଙ୍କ ବରଯାତ୍ରୀ ପହଞ୍ଚିଲା ପରେ ତାଙ୍କର ଥକା ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ବିବାହ ବନ୍ଧନରେ ଯେଉଁ ପର୍ଯ୍ୟନ୍ତ ବିବାହଘର ଚାଲିବ, ଯେଉଁ ବରପକ୍ଷମାନେ ରହିବେ ତାଙ୍କ ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କନ୍ୟାପକ୍ଷଙ୍କ ତରଫରୁ କେଦାରଗୌରୀ ପରିଚାଳନା କମିଟି ତରଫରୁ କରାଯାଇଛି। ନିଜ ହାତରୁ ପଇସା କଲେକ୍ସନ୍ କରି କରୁଛନ୍ତି ଏବଂ 10,000 ଲୋକ ମନ୍ଦିର ସିଂହଦ୍ୱାର ସାମ୍ନାରେ ଖାଇବେ ଏବଂ ମହାପ୍ରଭୁଙ୍କ ସହିତ ବରଯାତ୍ରୀରେ ଯିବେ।